ସମାଜର ସେବାଭାବ ଓ ମାନବିକତାର ଏକ ଉଜ୍ଜଳ ଉଦାହରଣ ସୃଷ୍ଟି କରିଛି ବାଲେଶ୍ୱରର ଏକ ଘରୋଇ ହୋଟେଲଠାରେ ଆୟୋଜିତ ମେଗା ରକ୍ତଦାନ ଶିବିର। ଫକୀରମୋହନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ତଥା ଯୁବନେତା ଶୁଭମସାଇ ମହାପାତ୍ରଙ୍କ ତରଫରୁ ଆୟୋଜିତ ଏହି ବିଶାଳ ରକ୍ତଦାନ ଶିବିରରେ ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ବାଲେଶ୍ୱର ଓ କଟକର ବିଭିନ୍ନ ବ୍ଲଡ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ବାଲେଶ୍ୱରର କୌଣସି ଲୋକ ଯେପରି ରକ୍ତ ଅଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେହି ମହତ ଉଦ୍ଦେଶ୍ୟକୁ ନେଇ ଏହି ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଲେଶ୍ୱରର ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ସମାଜସେବୀ ସାହିରୁଲ ହକ୍ ପ୍ରମୁଖ। ଏହି ମହାନ ରକ୍ତଦାନ ଶିବିରକୁ ସଫଳ କରିବାରେ ଯୁବ ସମାଜର ସକ୍ରିୟ ଭୂମିକା ଦେଖିବାକୁ ମିଳିଥିଲା। ବିଶେଷ କରି ଦେବଜ୍ୟୋତି ଦାସ ମହାପାତ୍ର, ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, ପ୍ରକାଶ ସନ୍ଦିଗ୍ରହ, ଅନିଲ ପ୍ରଧାନ, ଜଗନ୍ନାଥ ବେହେରା, ବୈଭବ ଶତପଥୀ, ବିଦୁଭୂଷଣ ଓ ରିଷିକା ରାଉତ ପ୍ରମୁଖଙ୍କ ସହଯୋଗ ଏହି କାର୍ଯ୍ୟକ୍ରମକୁ ଆହୁରି ସଫଳ କରିଥିଲା। ଆୟୋଜକମାନେ କହିଥିଲେ ଯେ ଆଗାମୀ ଦିନରେ ମଧ୍ୟ ଏଭଳି ସେବାମୂଳକ ଓ ମାନବିକ କାର୍ଯ୍ୟ ଜାରି ରହିବ। ରକ୍ତଦାତା, ସେବକ ଓ ସହଯୋଗୀମାନଙ୍କ ନିଷ୍ଠା ଓ ସମର୍ପଣ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଆୟୋଜକମାନେ।
ସମୟରେ ରକ୍ତଦାନ ଶିବିର କରିଥାଉ। ଜେନେରାଲି ସମରରେ ହିଁ ସର୍ଟେଜ୍ ହେଇଥାଏ। ଦେଖୁଛନ୍ତି, ଯେମିତି ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି ବହୁତ ପେସେଣ୍ଟ ଏବେ ହଇରାଣ ହୁଅନ୍ତି ସମରରେ, ଯେହେତୁ ଡୋନର୍ସ କମିଯାନ୍ତି, ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆମେ ଏଇ ଷ୍ଟେପ୍ ନେଇଛୁ। ଆଜି ମଧ୍ୟ ଗୋଟେ ନିଆରା ପଦକ୍ଷେପ ନେଇଛୁ ଆମ ସଂଗଠନ ତରଫରୁ। ଦେଖିବେ, ଆଜି ଆମର କଟକରୁ ମଧ୍ୟ ବ୍ଲଡ଼ ବ୍ୟାଙ୍କ ଆସିଛନ୍ତି। ଯେମିତି କଟକରୁ ଯେଉଁ ବାଲେଶ୍ୱରବାସୀ ଯେଉଁ କଟକ, ଭୁବନେଶ୍ୱର ଯାଇକି ଯେଉଁ ବ୍ଲଡ଼ ପାଇଁ ହନ୍ତସନ୍ତ ହୁଅନ୍ତି, ଯେମିତି ହେବାକୁ ପଡ଼ିବନି। ଆମେ ଏଇଠି ତାଙ୍କୁ ସେଥିପାଇଁ ଏବେ ଡୋନର୍ସ ଦେଉଛୁ। ଯେତେବେଳେ ଆମ ବାଲେଶ୍ୱରବାସୀ ଯେତେବେଳେ ଯିବେ କଟକ, ତ କିଛି ତାଙ୍କର ଅସୁବିଧା ହେବନି। ସେଥିପାଇଁ ଆମେ ଆଜି କଟକ ପ୍ଲସ୍ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଦୁଇଟାକୁ ଆଜି ଆମେ ବ୍ଲଡ଼ ଦେଉଛୁ। ଆଶା କରୁଛୁ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ଆଜି ବ୍ଲଡ଼ ଆମେ କଲେକ୍ଟ କରିବୁ। ସବୁ ୟୁଥ୍ ବାଲେଶ୍ୱରର ସ୍ୱ ଇଚ୍ଛାରେ ଆସିକି ଏଠି ରକ୍ତ ପ୍ରଦାନ କରୁଛନ୍ତି, ଆପଣ ଦେଖୁଥିବେ। ତାପରେ ଭାବୁଛୁ 300 ଉର୍ଦ୍ଧ୍ୱ ହେବ, ଭଗବାନଙ୍କ ଆଶୀର୍ବାଦ ରହିଲା। ଟିକେ ଆୱାରନେସ୍ ହେଉଛି ଆମର, ରକ୍ତଦାନ କରୁଛନ୍ତି ଆଜିକାଲି। ୟୁଥ୍କୁ ବହୁତ ଧନ୍ୟବାଦ ଦେବି ଯେ ରକ୍ତଦାନ କରୁଛନ୍ତି। ତାପରେ ବି ଦେଖିବେ, ଥାଲାସେମିଆ ପେସେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ବଢ଼ି ଯାଉଛନ୍ତି। ପର୍ଟିକୁଲାରଲି ସମର ସିଜନ୍ରେ ଯେତିକି ଡୋନର୍ସ ଥାନ୍ତି, ଟିକେ କମିଯାନ୍ତି, କାହିଁକିନା ସମରରେ ପାଖାପାଖି କେହି ଘରୁ ବାହାରିବା ପାଇଁ ଚାହାନ୍ତିନି। ତ ଆମେ ସେଥିପାଇଁ ସବୁ ପ୍ରକାର ଆୟୋଜନ ଏଠି କରୁଛୁ। ଏସି ହଲ୍ରେ ଆମେ ଗୋଟେ ଆୟୋଜନ କରୁ, ଯେମିତିକି କିଛି ପ୍ରୋବ୍ଲେମ୍ ନ ହେବ ଡୋନର୍ସମାନଙ୍କୁ। ଆମେ ତାଙ୍କ ନେବା ଆଣିବା ବ୍ୟବସ୍ଥା ବି ମଧ୍ୟ କରୁଛୁ। ସବୁ ପ୍ରକାର ସୁବିଧା କରିକି ଡୋନର୍ସ କେମିତି ବେଶୀରୁ ବେଶୀ ହେଇପାରିବେ, ବାଲେଶ୍ୱରବାସୀ କେମିତି ଉପକୃତ ହେବେ, ଏହା ହିଁ ଆମର ଗୋଟେ ଟାର୍ଗେଟ୍।
ଧନ୍ୟବାଦ ଦେବି ଶ୍ରଦ୍ଧେୟ ଜୁଏଲକୁ। ତା ସହିତ କଟକର ସେଣ୍ଟ୍ରାଲ ରେଡ଼କ୍ରସରୁ ଆସିଛନ୍ତି ଯୁବ ମୋର୍ଚ୍ଚା ବିଜେପିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରାଜ୍ୟସ୍ତରରେ, ତା ସହିତ ଆମର ଲୋକାଲ ଲିଡରସିପ୍ ଏଠି ସମସ୍ତେ ଅଛନ୍ତି। ଆଜି ଗୋଟେ ବହୁତ ବଡ଼ ଆୟୋଜନ କରିବାର ଯୋଜନା ନେଇକି 200ରୁ ଅଧିକ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଜି ପ୍ଲାନିଂ ଅଛି। ବିଗତ ଦିନରେ ଶ୍ରଦ୍ଧେୟ ଜୁଏଲ ମଧ୍ୟ 373ଟା ଏଇ ଜାଗାରେ କରିଥିଲା। ଆଜି କରିବାର ଉଦ୍ଦେଶ୍ୟ ହେଉଛି, ସାରା ଜିଲ୍ଲାରେ ବ୍ଲଡ଼ର ବହୁତ ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ବ୍ଲଡ଼ ଡୋନେସନ୍ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ତାଙ୍କର ଆବଶ୍ୟକତା ଦୃଷ୍ଟିରୁ, ଆମ ବାଲେଶ୍ୱରବାସୀଙ୍କ ଆବଶ୍ୟକତା ଦୃଷ୍ଟିରୁ ଆଜି ଏଭଳିଆ ଏକ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି। ଖୁସିର କଥା, କଟକର ଭାଇମାନେ ମଧ୍ୟ ଆସି ଆମ ସହିତ ସାମିଲ ହୋଇଛନ୍ତି ଏବଂ ଏଥିରେ ଗୋଟେ ଜୀବନକୁ ଆବଶ୍ୟକତା ସମୟରେ ବ୍ଲଡ଼ କେମିତି ଦିଆଯାଇପାରିବ, ତାଙ୍କ ଅସୁବିଧାରେ ଛିଡ଼ାଯାଇପାରିବ, ଏଭଳିଆ ଏକ ଶୁଭ ଚିନ୍ତା ଦେଇକି, ଏଭଳିଆ ଏକ ମହତ୍ ଚିନ୍ତା ନେଇକି ଏଭଳିଆ କାର୍ଯ୍ୟକ୍ରମ ଆସନ୍ତୁ ଆମେମାନେ ସମସ୍ତେ ସାମିଲ ହେବା ଏବଂ ଏଭଳିଆ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା।
ନମସ୍କାର, ସୁବ୍ରତ କୁମାର ଶତପଥୀ। ମୁଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଓଡ଼ିଶାର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି, ଯେଉଁଥିରେ କି ମୁଖ୍ୟତଃ ଭାବରେ ମୋତେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆରେଞ୍ଜମେଣ୍ଟ କରିବାର ଦାୟିତ୍ୱ ମୋତେ ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ଆରେଞ୍ଜ କରାଯାଇଛି ଆମର ବାଲେଶ୍ୱରରେ, ଆମର ଶୁଭମସାଇ ମହାପାତ୍ର ଭାଇ, ପୂର୍ବତନ ସଭାପତି ଏଫ୍ଏମ୍ ୟୁନିଭର୍ସିଟି ଏବଂ ସ୍ନୋ ଫେଷ୍ଟ ଅର୍ଗାନାଇଜେସନଙ୍କର ମିଳିତ ଆନୁକୂଲ୍ୟ ଏବଂ ବାଲେଶ୍ୱର ବ୍ଲଡ଼ ସେଣ୍ଟର ଆଉ ଆମେ ଆସିଛୁ କଟକ ସେଣ୍ଟ୍ରାଲ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ତରଫରୁ। ବର୍ତ୍ତମାନ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଡୋନରମାନେ ଦେଖନ୍ତୁ ରକ୍ତଦାନରେ ସମସ୍ତେ ଇଏ ଅଛନ୍ତି। ବର୍ତ୍ତମାନ ଯେଉଁ ଖରା ଟାଇମ୍ରେ ଆପଣ ଦେଖିବେ ଯେ ରାଜ୍ୟର ପ୍ରାୟ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଏଭଳି ମାତ୍ରା ଅଭାବ ଦେଖାହେଇଛି, ଯେଉଁମାନେ ପେସେଣ୍ଟମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛି। ଆପଣ ଯେତେବେଳେ ଦେଖିବେ, କଟକ ବଡ଼ ମେଡ଼ିକାଲ ଭିତରେ ପଶିଗଲା ବେଳକୁ ମାନେ ଲୋକମାନଙ୍କ ରକ୍ତ ପାଇଁ ଆକୁଳ ଚିତ୍କାର। ସେତେବେଳେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ଥିଲାବେଳେ ଦେଖି ବହୁତ ଦୁଃଖ ଲାଗେ ସେତେବେଳେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ରାଜ୍ୟର ପ୍ରାୟ ସବୁ ଜାଗାରେ ପହଞ୍ଚିକି ବଡ଼ ଆକାର ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରିକି ଯେଉଁ ରକ୍ତର ଯେଉଁ ଅଭାବ ଦେଖାହେଇଛି ତାକୁ ଦୂର କରିବା।
ଆଉ ଗୋଟେ ଦୁଃଖର କଥା ହେଉଛି, ଆଜିକାଲି ସମସ୍ତେ ରକ୍ତଦାନ କରିବାକୁ ଆଗେଇ ଆସୁନାହାନ୍ତି। ଆମେ ଚେଷ୍ଟା କରୁଛୁ କି ଅଧିକରୁ ଅଧିକ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ କରିବୁ, ଯାହାଦ୍ୱାରା ଯଦି ପ୍ରତ୍ୟେକଟି ସୁସ୍ଥ ମଣିଷ ବର୍ଷକୁ ଅନ୍ତତଃ 3 ଥର ରକ୍ତଦାନ କରିବ। ଜୟ ଜଗନ୍ନାଥ।